ଆସିଲାନି କାହାକୁ? ମମି କଲେ ପିଠା, ଦୋକାନ ଲସ୍ ହେଇଗଲା ନା ଧନୁ? ହାଁ।
କହିଲେ ନା, ଦୋକାନ ଛାଡ଼ିବା କଥା ନୁହଁ ତମମାନେ। କଷ୍ଟମର ୱେଟ୍ କଲେଣି ଏପର୍ଯ୍ୟନ୍ତ ଇଟିଲି ହେଇନି।
ହେଇଗଲା। ଏଠି ଆମର ଇଟଲି ବଇଛି। ତରକାରୀଟା ଦେଖାଉନ ଟିକେ।
ତରକାରୀ ଦେଖାହବନି।
ତା ନଜର ପଡ଼ିଯିବ।
ମୋ ନଜର ପଡ଼ିଯିବ। ତରକାରୀ କଲି ମୁଁ, ପୁଣି ମୋ ନଜର ପଡ଼ିଯାଉଛି। ଏଠି ଇଟଲି ବି ହେଇଯାଇଛି। ଏଠି ଆଣ ଗୁରା ଥୁଆ ହେଇଛି। ଏଇ ଦେଖିବା ଚାଲୁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ମୁଁ କହିଥିଲି ଆମର ନ୍ୟୁ ଚୁଲି ମୁଁ ଦେଖେଇବି, ନୂଆ ଚୁଲି ଆମର। ଦେଖନ୍ତୁ ଆମର ନୂଆ ଚୁଲି। ଏଇଟା ନୂଆ ଚୁଲି ଆମର ପରା ହେଇଛି। ଏଠି କ୍ଷୀର ବସିଛି, ଏଠି ଭାତ ବସିଛି, ଏଠି ଜାଳ ଆମର ଜଳା ହେଉଛି। କେମିତି ଲାଗୁଛି ଆମ ଚୁଲି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଏପଟେ ଧୂଆଁ ଯାଉଛି, ବାହାରୁଛି ଏପଟେ ଧୂଆଁଟା। ଦେଖନ୍ତୁ, କଳା ହେଇଯାଇଛି, ସେଥିଲାଗି ମୋ ହାତରେ ବି ଧୂଆଁ ଦେଖାଉଛି। ପୁରା ଗରମ ଲାଗୁଛି ଏ ଜାଗାଟା। ମୋ ଚୁଲିଟା କାହାକୁ ଭଲ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗରୁ ଚୁଲିଟା ଥିଲା ଏଠି, ଏଇଠି ଥିଲା ଚୁଲିଟା ଏଇ ଜାଗାରେ। ଏବେ କିନ୍ତୁ ସେଠି ହେଇଯାଇଛି ଚୁଲି। ଏବେ ଏଇଠି ଅଛି ଆମ ଚୁଲି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏକାଥରେ ବି ଦୁଇଟା ଦୁଇଟା ମାନେ ହେଲେ ଲାଭ କ'ଣ ହେଲା ଯେ ଗୋଟେରେ ଆମେ ଜାଳିଲେ ଗୋଟେ ବାଟରେ ଗୋଟେ ଜାଗାରେ ବସେଇଲେ ଦୁଇଟା ଜାଗାରେ ଏକାଥରେ ବାହାରିବ। ଏପଟେ ଭାତ ବସେଇଲେ ଏପଟେ ଡାଲମା ବି ହେଇଯିବ। ଏଠି ଭାତ ବସେଇ ସେ ତରକାରୀ କଲେ ବି ହେଇଯିବ, ନହେଲେ ଏଠି ଭାତ ବସେଇଦେବେ, ଏପଟେ ତରକାରୀ କଷିବେ, ଇଜିରେ ହେଇଯିବ।
ଏଇ ଖବର ଆଉ କଣ?
ଧୁନୁ, କ'ଣ କରୁଛୁ?
ପପି କହୁଛି ମୁତୁ।
ମୁତିଆ।
ନ ମୁତିକି ଯାଇକି ବାଥରୁମରେ ମୁତୁଛି।
କାହାକୁ ପଚାରି ମୁତିବାକୁ ଯାଇଛନ୍ତି? ହାଇ, କୁଆଡ଼େ ଯାଇଥିଲ?
ଦାନ କରିବାକୁ।
କ'ଣ ଦାନ କଲ? ମୁତ ପଚାରି କାହାକୁ ମୁତିବାକୁ ଯାଇଥିଲ? ହାଇ, କାହାକୁ ପଚାରି ମୁତିବାକୁ ଯାଇଥିଲ?
ସେଇଟା ଗୋଟେ ଭିଡ଼ିଓ ଦଉଛି ଦେଖି।
କ'ଣ?
ସ୍ତ୍ରୀ କହୁଛି, ସବୁଆଡ଼େ ଚାଲି କୁଆଡ଼େ ଚାଲି ଯାଉଛ ମତେ ନ ପଚାରି କୁଆଡ଼େ, ମତେ ନ ପଚାରି କୁଆଡ଼କୁ ଯିବନି। ସେ ସେଇଠୁ ତାର ଆଉ ନ ପଚାରି କୁଆଡ଼କୁ ଯାଉଛି।
ମୁତିବାକୁ ବି
ତାକୁ ଝାଡ଼ା ମାଇଲାଣି ଜୋର। ଇଏ ଫୋନରେ ଗୋଟେ ଏମର୍ଜେନ୍ସି ଗପୁଛି, ସିଏ ତାକୁ କହୁଛି ଯୋଉ ଝାଡ଼ା ଯିବ ବୋଲି। ଇଏ ତାକୁ ଆଉ କିଛି କହିନି, ସେ ତାର ଠିଆ ଠିଆ କରିକି ମୁଣ୍ଡ ଛାଡ଼ିଛି ଯେତେବେଳେ, ତମେ ଝାଡ଼ା ଯାଇନ ଏଇଠି ଠିଆ ହେଇଛ। ନା ତମେ ପା କହିଲ ଯୋଉ ନ କହିକି ଯିବୁନି ବୋଲି, ତମେ ଏତେ କିଛି କହୁନ, ମୋର ତ ବାହାରି ଆଇଲା କଣ ଦେଖୁଛି। ମୋ ହାତ ଆଜି କୁଣ୍ଡେଇ ହେଲାଣି।
କାଇଁ, ପଇସା ମିଳିବ?
ପଇସା ମିଳିବ।
କିଏ ଦବ ପଇସା? ନା ତମେ ପଇସା ଦବ ଆଜି ମୂଲିଆଙ୍କୁ? ହଁ ନା?
କାଲି ତ ଦିଆ ହେଇଯାଇଛି ଦି ଜଣଙ୍କୁ।
ହଁ।
ଆଉ ଏ ଦି ଜଣ ତ।
ଲୋକ କେତେ ଖରାରେ କରୁଛନ୍ତି କାମ ନା?
ବସିକି ଘରେ ଭିଡ଼ିଓ କଲ୍।
ଭଗବାନ, ସତ କଥା ବେଳେ ବୁଝିପାରେ ନା ଲୋ। ଭଗବାନ ଗୋଟେ ସବୁ କରିଛନ୍ତି, ନାରୀ ପୁରୁଷର କାମ ଗୋଟେ ବାଣ୍ଟିଛନ୍ତି। ଭାବିଲା ବେଳକୁ ବେଳେ ଦୁଃଖ ଲାଗେନି?
ନାରୀ କଣ କରୁନି,
ନାରୀ ବି ବିଲରେ, ନାରୀ ତ ସବୁ କାମ କରିପାରିବ ହେଲା। ପୁରୁଷ ଯେଉଁ କାମ ନ କରିପାରିବ, ସେ କାମ ନାରୀ କରିପାରିବ।
ପୁରୁଷ କଣ ରୋଷେଇ କରୁନାହାନ୍ତି?
ପୁରୁଷର ସେ ପୁରୁଷ କଣ ଛୁଆ ଜନ୍ମ କରୁଛନ୍ତି? ନାରୀ ଛୁଆ ଜନ୍ମ କରୁଛନ୍ତି। ସେଇଟା ନାରୀକୁ
ନଥିଲେ ନାରୀ କୋଉ ବାଟେ ଛୁଆ ଜନ୍ମ?
ନାଇଁ କରି, କିନ୍ତୁ ପୁରୁଷକୁ ବା ସେତିକି ମାନେ ଶକ୍ତି ଦିଆଯାଇନି ଯେ ସେ କଷ୍ଟଟାକୁ ସହିପାରିବେ ବୋଲିକି। ପୁରୁଷ ସବୁ କଷ୍ଟ ସବୁ ଇଏ କରିପାରିବେ, ନର୍ମାଲ ଜିନିଷ ଇଏ କରିପାରିବେ, କିନ୍ତୁ କଠିନରୁ କଠିନ ଜିନିଷ ବି କରିପାରିବେ, କିନ୍ତୁ ଛୁଆ ଜନ୍ମର ଯେଉଁ କଷ୍ଟଟା ଥାଏ, ସେଇଟା କେବେ ପୁରୁଷ କରିପାରିବେ ନାହିଁ। ହଁ।
ଫୁଟିଗଲା ଘୋରେଇଥିଲା, ସେ ସବୁ ଫୁଟିଗଲା।
ଗଲା, ସର ସବୁ ବେକାର ହେଇଗଲା ନା?
ପଥର ପଥର।
ରୁ ଆଉ ଟିକେ ସର ପଡ଼ିଯାଉ, କାହିଁ ଓହ୍ଲଉଛ?
କର ସବୁ ଲାଗିଗଲା।
ହଇ ହଇ, ଆଜି ଆଇଁଷ ଖାଇବୁ? ହଇ ବିଲେଇ, ଏ ବିଲେଇ।
ଥାଉ, ମୁଁ କୋଉଠି ଚିପୁଛି।
ତୁ ଆଇଁଷ ଖାଇବୁ ଆଜି?
ସେ
ଧୂଆଁ କରି କରି।
ଯୋଉ ଚା ହବ, ସେ କ୍ଷୀର ମରିଗଲାଣି। ତୁ ମତେ ଆଜି କ୍ଷୀର ଚା କରିକି ଦବୁ।
ହଁ, କ୍ଷୀର ଚା କରିକି ଦେବି। କ୍ଷୀରକୁ ତ ମାରି ସାରିଲଣି, ଚା କରିକି ଦବୁ କ'ଣ? ରୋଷେଇ ଶିଖିନ?
ତୁ ଶିଖେଇ ଦଉନୁ।
ହାଁ, ହେଇବା ଚୁଲିକି ଧୂଆଁ ଆଲୋ, ଧୂଆଁ ଦିଆ ଲାଗିବ, ଘୋରେଇକି ଗଲ। ଦେଖ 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 ଦେଖ, ସବୁ ଇଏ ସାରିଦେଲା ଆଜି ତମ ଏ ଧୁନୁ।
ଏ ଦେଖ ଲୋ ମତେ ଦେଖ, ଅଇଁଛ କାଢିଛି।
ଦେଖ, ରୋଷେଇ ଆଜି ତାଙ୍କ ଇଟିଲି ଦୋକାନକୁ ବନ୍ଦ କଲ ହେଲା। ଚିକେନର ଇଏ କ'ଣ ଥାଳି କାଢୁନ, ଜଳିଲା।
ଚିକେନ।
ରୋଷେଇ ବାସ କିଛି ଆସୁନାହିଁ ନା।
ଟିକେ ମନା କଲା ରୋଷେଇ ବାସ।
ବାପା କହିଲେ ମୁଁ ବାଧ୍ୟରେ ଖାଉଛି ଯେ ଆଉ ନା।
ମରିଯିବ।
ହଁ, ମରୁ, ମୁଁ ଯାଉଛି। ଶୁଣୁନା, ବାପା କହିଲେ ମୁଁ ଯା ବାଧ୍ୟରେ ଖାଉଛି ଆଉ ନା।
ବାପା ନ ଖାଇଲେ।
ହଁ, ବାପା ତାହେଲେ ଭିଡ଼ିଓ ଦେଖିବେ, ବାପା ଖାଇଲେ ଠୋ କି ଠୋ କହିବେ ରୁହ। ମୁଁ ବିଲକୁ ଗଲା ପରେ ମୁଁ ଗଲା ପରେ ମୋ ବିଷୟରେ ଏଇଆ ଗପୁଛ ନା?
ତୁ ଭିଡ଼ିଓ କରୁ।
ହଁ ଲୋ, ମୁଁ ଭିଡ଼ିଓ କରିଛି। ହଁ, ସେ ଯୋଉଟା କ'ଣ ନଥିଲା।
ଲୁଚେଇ ଲୁଚେଇ ଭିଡ଼ିଓ କରୁଛୁ।
ହଁ, ମୁଁ ଭିଡ଼ିଓ କରିଛି।
କାମ ଧନ୍ଦା ତ ନାହିଁ।
ହଁ ଲୋ, ନାଇଁ।
ଭିଡ଼ିଓ ବସି କରୁଛି।
ହଁ ଲୋ, କ'ଣ କରିବା, ଏଇ ତ ଦୁନିଆ ଖଣ୍ଡିଆ ପାନିଆ। ମଲି ଢପ। ଦେଖନ୍ତୁ, ଆମ ଚିକେନ୍ ତରକାରୀ ରେଡ଼ି। ଚାଲନ୍ତୁ ଘୋରେଇ ଦେବାକୁ। ଗୁଡ୍ ଇଭିନିଂ ସାଙ୍ଗମାନେ, ଆମର ଏବେ କାମ ସରିଗଲା। ଏବେ ଆମର କୁଟା ହେଉଥିଲା କଳରେ, ତ ଆମର କୁଟା ସରିଗଲା କଳରୁ। ଏବେ କ'ଣ କରିବେ କହିଲ? କଳ କବାଟ ଦେବି। ସରିଗଲା। ସେପଟେ ଆଳତି ହେଉଛି, ସନ୍ଧ୍ୟା ଦିଆହେଉଛି ମନ୍ଦିରରେ। ଆମର ଘରେ ବି ମମି ସନ୍ଧ୍ୟା ଦେଇଦେଲେ। ଆଉ ବାପା ଏବେ ତଳି ଓପାଡ଼ୁଥିଲେ, ଆଉ ଅଳ୍ପ ଥିଲା ଆମର 2-3 ମୁଠା ରୋଇବା ଲାଗି। ଏବେ ବାପା ଉପାଡ଼ିକି ନେଇଗଲେ, ରୋଇକି ଆସୁଥିବେ। ଆଉ ତ ଏବେ ଚାହା ପିଇ ଦେଇକି ପଳେଇ ଯାଇଛନ୍ତି। ଆଉ ଅଳ୍ପ, ଆଉ ଥରେ ଆସିଲେ ଆଉ ଅଳ୍ପ ଚା ପିଇବେ। ତାପରେ ରାତି ପାଇଁ ଖାଇବା ବନା ହେବ। ଦିନରେ ତ ଆପଣମାନେ ଦେଖିବେ ଆମର ଚିକେନ୍ ବନା ହେଇଥିଲା, ରାତିରେ ପୁଣି କ'ଣ ବନା ହେଉଛି। ଆମର ଏଇଠୁ ତଳି ଆମର ସରିଗଲା, ଏଇ ଗୋଟେ ବିଲ ଖାଲି ରହିଲା ରୋଇବା ଲାଗି। ଆଉ ଏଇଟା ବାପା ଏକଲା ହିଁ ରୋଇଦେବେ ସବୁ ଯାକ, ଆଉ ଲୋକ ହେବେନି। ଏଇଠୁ ସେ ଯାଏଁ ଏତିକି ବିଲ ଆମର ରୁଆ ଲାଷ୍ଟକୁ ହେବ। ଆଉ ଆମର ଏତିକ ତଳି ସବୁ ବଣ୍ଟା ହେଇଯାଉଛି ଲୋକମାନଙ୍କୁ, କାରଣ ଏପଟ ସାଇଡ଼୍ରେ ବିକା ମାନେ ବିକୁଛନ୍ତି, କିନ୍ତୁ ସମସ୍ତେ ବିକି ପାରୁନାହାନ୍ତି ନା, ଏମିତି ଖାଲି ସମସ୍ତେ ସେ ଏମିତିରେ ହିଁ ନେଇଯାଉଛନ୍ତି। ତ ଏଇଟା ସବୁ ବି ନେଇଯିବେ ସେମିତିରେ। ଏଇ ମଝିଟା ତ ଦାଦା ଘର, ସେପଟେ ଯେଉଁ ଛୋଟ ଛୋଟ, ଆମେ ଯେତେବେଳେ ବ୍ରହ୍ମପୁରରେ ଥିଲୁ, ସେଇଟା ବାପା ପୁଣି ପକେଇଥିଲେ ନର୍ଗିସ୍ ଚାଉଳ ଯେଉଁ, ସେଇଟା ଛୋଟ ଛୋଟ ଧାନ ଭାତ ଯେଉଁ, ହଁ, ଛୋଟ ଛୋଟ ଚାଉଳ ଯେଉଁ ହୁଏ, ଧାନ ବି ଛୋଟ ଛୋଟ, ଚାଉଳ ବି ଛୋଟ ଛୋଟ। ଏଇଟା ହେଉଛି ନର୍ଗିସ୍ ଚାଉଳ। ଯାହାର ବି ଏଇ ଇଏ ଦରକାର କହିବେ, ଯଦି ଆମର ଏଠୁ ନେଇପାରିବେ ନେଇଯିବେ। ଏଇଟା ହେଉଛି ନର୍ଗିସ୍ ଚାଉଳ। ଏଇ ଛୋଟ ଛୋଟଟା ଲାଷ୍ଟକୁ ପଡ଼ିଥିଲା।
ଆଉ ଏଇଟା ହେଉଛି ଦାଦା ଘର, ତାଙ୍କର ନେଇଯିବେ। ଆଉ ସେତିକ ବି ତଳି ଆମର ବଣ୍ଟା ହେଇଯିବ। ଆଉ ଏତିକି ଆମର ରୁଆ ସରିଗଲେ ସରିଗଲା। ଚାଲନ୍ତୁ ଏବେ ଯିବା, ମମି ହେରିକାଙ୍କୁ ଚା ଦେଇଦେବା। ବାପା ଆସିଲେ ଚା ପିଇଦେବେ। ଆମର ସନ୍ଧ୍ୟାର କାମ ସରିଯିବ। ଜଳଖିଆ ବି ମମି ଆଉ ଇଏ କ'ଣ ଖାଇବେ, ମ୍ୟାଗି ଫ୍ୟାଗି ବନେଇଦେବି। ଚାଲନ୍ତୁ ଦେଖିବା କ'ଣ ହେଉଛି ସନ୍ଧ୍ୟାବେଳେ। ଆଉ